24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ବୋଡେ଼ନ ବିଦ୍ୟୁତ ବିଭାଗ ପକ୍ଷରୁ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବିଦ୍ୟୁତ ବିଭାଗର ଅଭିନବ ପ୍ରୟାସ। ସମସ୍ତେ ଜାଣନ୍ତି, ବୋଡେ଼ନ ବ୍ଲକ ହେଉଛି ଏକ ପ୍ରଶାସନିକ ଅପହଞ୍ଚ ବ୍ଲକ। ଏହି ବ୍ଲକ ଅଧୀନରେ ଅନେକ ଗ୍ରାମ ଅଛି, ଯେଉଁ ଗ୍ରାମ ମାନଙ୍କରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରନ୍ତି ଓ ଅନେକ ଦୁଃଖ କଷ୍ଟ ସହ୍ୟ କରି ନିଜ ଜୀବନ ଅତିବାହିତ କରିଆସୁଛନ୍ତି। ସେହି ସମସ୍ତ ସମସ୍ୟାକୁ ଦେଖି ବୋଡେ଼ନ ବିଦ୍ୟୁତ ବିଭାଗ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। କାରଣ ବର୍ତ୍ତମାନର ଶୀତ ସାରା ରାଜ୍ୟକୁ ଥରାଇ ଦେଉଥିବା ବେଳେ ବୋଡେ଼ନ ହେଉଛି ଜିଲ୍ଲାର ଶୀର୍ଷରେ ଏବଂ ଚାରିଆଡ଼େ ବନ ପାହାଡ଼ ଘେରା ବ୍ଲକ ହେଉଛି ବୋଡେ଼ନ ବ୍ଲକ। ଆଉ ଆଜକୁ କିଛି ଦିନ ହେବ ଅସହ୍ୟ ଥଣ୍ଡା ଲାଗି ରହିଛି, ଯାହାର ପ୍ରକୋପକୁ ବୃଦ୍ଧ ବୃଦ୍ଧା ସହ୍ୟ କରି ପାରୁନାହାନ୍ତି। ଏହି କଷ୍ଟକୁ ବୋଡେ଼ନ ବିଦ୍ୟୁତ ବିଭାଗ ସହ୍ୟ କରି ନ ପାରି ଅନେକ ପାହାଡ଼ିଆ ଏବଂ ଗରିବ ନିରୀହ ଲୋକମାନେ ବସବାସ କରୁଥିବା ଅଞ୍ଚଳମାନଙ୍କୁ ଯାଇ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି ଓ ବିଦ୍ୟୁତ ବିଭାଗର ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ବହୁ ପ୍ରଶଂସା କରୁଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ବୋଡେ଼ନ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଅଭିଷେକ ସ୍ୱାଇଁ ଉପସ୍ଥିତ ରହିଥିବା ବେଳେ ସୁପରଭାଇଜର ପ୍ରତାପ ବେହେରା, ଏରିଆ ଲାଇନମ୍ୟାନ୍ ଯୁକ୍ତ ତାଣ୍ଡି ସମସ୍ତେ ମିଶି ଏହି ମହତ୍ତ୍ୱ କାର୍ଯ୍ୟକୁ ସଫଳ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.